କାନ୍ଦୁଥିଲେ ବିକଳ ହୋଇ ଆଉ କହୁଥିଲେ, ମୋତେ ନେଇଯାଅ। କିନ୍ତୁ ଧୋକେବାଜ ପ୍ରେମିକର ଗୋଟିଏ ଜିଦ୍, ଗାଡ଼ି ଦିଅ, ଟଙ୍କା ଦିଅ, ସବୁ ଜିନିଷ ଦିଅ, ତାହେଲେ ବାହାହେବି। କାରଣ ସେତେବେଳେ ପ୍ରେମିକା ପାଖରେ ଆଉ କିଛି ନଥିଲା। ୬ ମାସ ଧରି ପ୍ରେମିକାକୁ ମନଭରି ଉପଭୋଗ କରିସାରିବା ପରେ ଧୋକା ଦେଇଥିଲା ପ୍ରେମିକ। ପ୍ରେମିକାକୁ ଗାଁରେ ଛାଡ଼ି ଫେରାର ମାରିଥିଲା। ବାଧ୍ୟହୋଇ ଥାନା ଆଗରେ କାନ୍ଦୁଛି ବିଚାରୀ ପ୍ରେମିକା।
ମୁଇଁ ଗାଡ଼ି ନେଇ ଦେଲେ ନେଇ ଯା, ତମେ ଜାଣା ହଉଛ, ତମର ଦିଦି ନାନୀ ଘରେ ରହୁଛ, ତମର ଘରେ ଯଦି ରହୁଛୁ ତ ମୁଇଁ ଯିବି। ଗାଡ଼ି ଫାଡ଼ି ସବୁ ଦେବେ, ଖୁରିକି ନାନୀ ଦେବେ, ଯିବି, ନା ତ ଯିବାନି। ମୁଇଁ ସେଟା ମୋର ବିଚାର କରମି। ମୁଇଁ ଯେତେ ତାରିଖ ବୋଲଛେ ସେତେ ତାରିଖ ଯିମି। 3 ମାସ ପରେ ବୋଲଛେ, 3 ମାସ ପରେ ଯିମି। ମୋର ଟାଇମରେ ମୁଇଁ ଅମେରମି। ସେ ସାମାନ ପତ୍ର ଦଉନ୍ ନି ଦଉନ୍, ମନେ ପଇସା ହବା ମୁଇଁ ନେଇଯିମି ତମକେ।
ଆଉ ଦରକାର ନାଇନ, ମରିଗଲା ପରେ ଆଉ ମୁଇଁ କାଁ କରମି?
ମୁଇଁ 3 ମାସ ପରେ ବୋଲଛେ ତମକେ, 3 ମାସ ପରେ ପଇସା ହବା ମୋର ଯିମି, ତମକେ ମୁଇଁ ଆନମି, ମୋର ବାଟେ ମୁଇଁ ରଖମି, ତାଙ୍କର ସାମାନ ପତ୍ର ବି ଦରକାର ନାହିଁ। ଆଉ 15 ତାରିଖ ଯଦି ବୋଲବେ ସବୁ ସାମାନ ପତ୍ର ଦେବେ, ଗାଡ଼ି ଫାଡ଼ି ନ ବୋଲେ ଯିମି। ଖଟ ପିଣା ଟିଭି କୁଲର ଯେନ୍ତା ଦେସନ୍ ହେନ୍ତା ଦେବେ, ଖାଲି କଂସା ଖରିକିନା ନାଇଁ ଦେବେ।
ମରି ସାରବାର ପରେ ଆଇଲେ ମୁଇଁ କାଁ କରମି?
ତମ ଦିଦିକେ ମୁଁ କହିଦେବି।
ଏ ଘଟଣା ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅଞ୍ଚଳର। ଭୁର୍ସିପାଲି ଗାଁର 22 ବର୍ଷୀୟ ଜଗନ୍ନାଥ ପ୍ରଧାନଙ୍କର ସେଇ ଗାଁରେ ଜଣେ 18 ବର୍ଷୀୟ ଯୁବତୀଙ୍କ ସହ ବର୍ଷେ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ଜାନୁଆରୀ ମାସରେ ଉଭୟ ଘର ଛାଡ଼ି ଫେରାର ମାରିଥିଲେ। ପ୍ରେମିକାକୁ ବିଭିନ୍ନ ଜାଗାରେ ରଖି ମନ ଭରି ଉପଭୋଗ କରିଥିଲେ ଜଗନ୍ନାଥ। ଆଉ ମନ ଭରିଯିବାରୁ ଗତ ମାସେ ତଳେ ପ୍ରେମିକାକୁ ତାର ବାପ ଘରେ ଛାଡ଼ିଦେଇ ଫେରାର ମାରିଥିଲେ ଜଗନ୍ନାଥ। ସେ ଯେତେ ହାରିଗୁହାରି କରି ଜଗନ୍ନାଥଙ୍କୁ ଡାକିଲେ ମଧ୍ୟ ସେ ଆସିଲେ ନାହିଁ। ବରଂ ସାଙ୍ଗରେ ଯାନି ଯୌତୁକ ସହିତ ଗାଡ଼ି ଆଣିଲେ ଯାଇ ବାହା ହେବେ ବୋଲି କହିଥିଲା ଜଗନ୍ନାଥ।
ଏଇଟା ଆଜ୍ଞା ମୋତେ 6 ମାସ ତକ ରଖିଲା।
କିଏ ରଖିଲା?
ପିଲା।
ପିଲା ନା କେନା?
ଜଗନ୍ନାଥ ପ୍ରଧାନ।
କେନ୍ ଗାଁର?
ଭୁର୍ସିପାଲି।
ସେଇ ଭୁର୍ସିପାଲିର?
ହଁ।
ହଁ, ତାପରେ?
ରଖିଲା ଆଉ ଯେ ସାମାନ ପତ୍ର ଆଣିବୁ ଯା ବୋଇଲେ ଆଉ କହିଲେ।
ହଁ।
ଆଉ ଯେ ସାମାନ ପତ୍ର ନେଇ ଆଇଲା କି ତ ଥାନାକେ ଆନୁ। ଆମର ଘର ଲୋକ ନେଇକେ ଯାଇଥିଲି, ଆମର ଘର ଲୋକେ ନେଇ ରଖୁ, ଏନ୍ତା ନି କରୁନ୍, ସେନ୍ତା ନି କରୁନ୍ ବୋଇଲେ ଆଉ ଖେଦିଦେଲେ।
କାହାକେ? ତୁମମାନଙ୍କୁ? ହଁ।
ହଁ, ତୁଇ ହିନସ୍ତା କଲୁ, ଏନ୍ତା କଲୁ, ସେନ୍ତା କଲୁ ବୋଇଲେ। ଆଉ ଯେ ମୁଇଁ ଯେତେବେଳେ ଥାନାକେ ଆନି ସେତେବେଳେ ଇନେ କୁହାହେଇଥିଲା କି ପୁଲିସ ମାନେ କହିଲେ କି 15 ତାରିଖ ତକ୍ ରଖିଥ ବୋଇଲେ, ମାସେ ତକ୍ ରଖିଥ ଟୁକେଲକେ ବୋଇଲେ। ଆଉ କହିଲେ ଆମର ଘର ଲୋକେ ରଖିଲେ, ଏ ପିଲା ଘର ଲୋକେ ହାଡ଼େ ଆଇଲା କି ପିଲା ଘର ଲୋକେ ନେଇ ନ ବୋଲି ସେନା କହିଲେ।
ସମ୍ପୃକ୍ତ ଯୁବତୀଙ୍କ ବାପଘର ଲୋକେ ଗରିବ ପରିବାରର ହୋଇଥିବାରୁ ଯାନି ଯୌତୁକ ଦେଇପାରିବେ ନାହିଁ ବୋଲି କହିଥିଲେ। ଏପରିକି ଜଗନ୍ନାଥଙ୍କ ପରିବାର ଲୋକଙ୍କୁ ମଧ୍ୟ ବୁଝାସୁଝା କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ପୁଇଁତଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରତାରଣାର ଶିକାର ହୋଇଥିବା ପ୍ରେମିକା।
ମୋର୍ ବହେନ ଗୁଟେକେ ଧରିକରି ଜଗନ୍ନାଥ ପ୍ରଧାନ ଧରିକରି ପଲେଇଥିଲା।
କେବେ ପଲେଇଥିଲା?
ଆଜ୍ଞା, ଏଇଟା 1 ମାସ 9 ତାରିଖ।
ଝିଅକେ କେତେ ବରଷ ହଉଛି?
18 ବର୍ଷ ପ୍ଲସ୍। ସେ 6 ମାସ ତାହାକେ ବାହାରେ ରଖିକରି ଉପଭୋଗ କରିକରି ସବୁ କିଛି କରିକରି ଏବେ ଆଜ୍ଞା ଛାଡ଼ିକରି ପଲେଇଛେ। ଆମେ ଯେତେବେଳେ ଥାନାରେ ଅଭିଯୋଗ କଲୁ, ଥାନା ବାଲେ ଆମକେ ଲେଖିକରି ଦେଲେ କଣ ଯେ ମାସେ ଟାଇମ୍ ନିଅ।
କେନ୍ ଥାନାରେ ଅଭିଯୋଗ କଲ?
ପୁଇଁତଲା ଥାନାରେ। ପୁଇଁତଲା ଥାନାରେ ଯେତେବେଳେ ଲେଖାପଢ଼ା କରି କରି ମାସେ ଟାଇମ୍ ଦିଆହେଲା, ତାର ବୁଆ ନେମି ବୋଲି କହିଥିଲା। ଏବେ ଆସବାର୍କେ ଥାନାକେ ଆଜ୍ଞା ତାର ବୁଆ ନି ନିଅ ବୋଲିକରି କହୁଛି।
ତେବେ ଏନେଇ ମାମଲା ପରେ ଥାନାରେ ଜଗନ୍ନାଥଙ୍କ ବାପାଙ୍କୁ ଡାକି ପୁଅକୁ ଖୋଜି ଆଣିବା ପାଇଁ କହିଥିଲା ପୁଇଁତଲା ପୋଲିସ। କିନ୍ତୁ ପୁଅ ଫେରାର ଥିବା କହିଛନ୍ତି ଜଗନ୍ନାଥଙ୍କ ବାପା। ଅନ୍ୟପଟେ ନ୍ୟାୟ ପାଇଁ ପୋଲିସକୁ ଅନୁରୋଧ କରିଛନ୍ତି ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ପରିବାର ଲୋକେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।